ଚୋର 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 ଚୋର। ମାଉସୀ, ଏଇପଟେ ଗୋଟେ ଛୋଟ ଝିଅଟେ ଗଲା, ଛୋଟ ଫ୍ରକ୍ଟେ ପିନ୍ଧିଥିଲା, ସେ ପର୍ସ ଚୋରି କରି ଏଇପଟେ ହିଁ ଆସିଲା। ଆପଣ ତାକୁ ଦେଖିଛନ୍ତି କି?
କେତେବେଳେ ଗଲା?
ଏଇ ସାଙ୍ଗେ ସାଙ୍ଗେ।
ହଁ, ଏ ଟିକେ ପୂର୍ବରୁ ତ ଏଇପଟେ ଗଲା।
ଏଇ ଆସ ସମସ୍ତେ।
ତିତଲି, ବାହାରକୁ ଆ, ସେମାନେ ଗଲେଣି।
ତିତିଲି, ତୁ ଆସିଗଲୁ, ପଇସା ଆଣିଛୁ? ହଁ, ଏଇଟା ତ ମୋ ବାଁ ହାତର ଖେଳ। ଭଲ ହେଲା ତିତଲି ତୁ ଆସିଗଲୁ, ଆମେ ତ ଡରି ଯାଇଥିଲୁ। କାହିଁକି, ତମେ କ'ଣ ଜାଣିନ ଏଇ ତିତଲି ଚିତା କାଟିବାରେ ନମ୍ବର 1। ହଉ ଦେଖାଯାଉ ପର୍ସ କେତେ ପଇସା ବାହାରୁଛି। ନେ ଆଦିତ୍ୟ, ତୋ ବାପା ପାଇଁ ଔଷଧ ଆଣିବୁ। ପ୍ରିୟା ଦିଦି, ତୋ ଜେଜେମାର ଚଦ ଫାଟି ଯାଇଥିଲା ନା, ତାଙ୍କ ପାଇଁ ନୂଆ ଚଦ ଆଣିବ। ଶୁଭମ, ତୋର ଯନ୍ତ୍ର ବକ୍ସ ନାହିଁ ବୋଲି କହୁଥିଲୁ ନା, ନେ ଏଇ ଟଙ୍କା ନେ, ତୋର ଯନ୍ତ୍ର ବକ୍ସ ନେଇ ଆସିବୁ। ଯା, ଭଲ କି ପାଠ ପଢିବୁ।
କଣ ଚାଲିଛି ଏଠି? କଣ ଚାଲିଛି? କଣ ଚାଲିଛି ଏଠି? ସବୁ ଟଙ୍କା କଣ ସମସ୍ତଙ୍କୁ ବାଣ୍ଟି ଚାଲିଛୁ? ତୋ ବୋପା ଘରୁ ନେଇକି ଆସିଥିଲୁ କି? ଶୁଣ, ଆଜିଠୁ ତୁ ଯେତିକି ଟଙ୍କା ଚୋରି କରିବୁ ସେ ସବୁ ଟଙ୍କା ମତେ ଦବୁ। ମତେ ଏପଟ ସେପଟ ଦେଲେ ତୋ ଅବସ୍ଥା ମୁଁ ଖରାପ କରିଦେବି, ବୁଝିଲୁ?
ତିତଲି, ତୁ ଆଜି ମାଡ଼ ଖାଇଲୁ ନା? ଏସବୁ କରିବା କ'ଣ ଦରକାର ଥିଲା?
ଦରକାର ଅଛି ନା ମାଉସୀ, ଆମେ ସମସ୍ତଙ୍କୁ ସାହାଯ୍ୟ କଲେ ଭଗବାନ ଆମକୁ ସାହାଯ୍ୟ କରିବେ। ଏକଥା ତୁ ହିଁ ମତେ କହୁଥିଲୁ ନା ମାଉସୀ?
ତୁ ଏତେ ମାଡ଼ ଗାଳି ଖାଇକି ତାଙ୍କ ପାଖରେ କାହିଁକି ପଡ଼ିକି ଅଛୁ କହିଲୁ?
କାହିଁକି ନା ସେମାନେ ମତେ କହୁଥିଲେ ସେମାନେ ମୋ ମା ସାଙ୍ଗରେ ଦେଖା କରିଦେବେ।